ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ କିନ୍ତୁ ନିରାଶ କଲେ। ଭାରତ ପକ୍ଷରୁ 117 ଜଣିଆ କଣ୍ଟିଜେଣ୍ଟକୁ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପଠାଯାଇଥିଲା। ହେଲେ ଦେଶକୁ ଗୋଟିଏ ରୌପ୍ୟ ପଦକ ସହିତ ମିଳିଲା ମାତ୍ର ଛଅଟି ପଦକ। ନିରାଶ ହେଇଛି ଆମେ ସମସ୍ତେ। ଗୋଟିଏ ହେଲେ ସ୍ୱର୍ଣ୍ଣ ପଦକ ପାଇଲେ ନାହିଁ ଆମେ। ଟୋକିଓ ଅଲିମ୍ପିକ୍ସରେ ଭାରତ ଗୋଟିଏ ସ୍ୱର୍ଣ୍ଣ ପଦକ ସହିତ ସାତଟି ପଦକ ଜିତିଥିଲା। ଏହା ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। କିନ୍ତୁ ଟୋକିଓ ଠାରୁ ମଧ୍ୟ ଭାରତୀୟ ଆଥଲେଟ୍ କମ୍ ପଦକ ଏଥର ପାଇଲେ। ଅବଶ୍ୟ ରେସଲର ଭିନେଶ ଫୋଗଟଙ୍କର ପଦକ ନିଷ୍ପତ୍ତି ଏଯାଏଁ ଚୂଡ଼ାନ୍ତ ହୋଇନି। ଯଦି ରାୟ ତାଙ୍କ ସପକ୍ଷରେ ଆସୁଛି ବା ରାୟ ତାଙ୍କ ସପକ୍ଷରେ ଯାଏ, ତାହେଲେ ଭାରତର ପଦକ ସଂଖ୍ୟା ଟୋକିଓ ସହିତ ସମାନ ହୋଇଯିବ। ହେଲେ ସ୍ୱର୍ଣ୍ଣ ପଦକ ଆମକୁ ମିଳିବ ନାହିଁ। ଅଲିମ୍ପିକ୍ସର 11ତମ ଦିନରେ ଭିନେଶ ଫୋଗଟ ଭାରତ ପାଇଁ ପଦକ ପକ୍କା କରିଥିଲେ। ସେ ପ୍ରଥମ ଭାରତୀୟ ରେସଲର ଭାବରେ ଫାଇନାଲରେ ପହଞ୍ଚି ଯାଇଥିଲେ। ଆମେ ଆଶା କରୁଥିଲେ ହୁଏତ ଏଠାରେ ହିଁ ଆମକୁ ସ୍ୱର୍ଣ୍ଣ ପଦକ ମିଳିଯିବ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ରୌପ୍ୟ ପଦକ କମ୍ ସେ କମ୍ ମିଳୁ। ଏବେ ଅପେକ୍ଷା ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସ ପାଇଁ।